ନୂଆପଡା ଜିଲ୍ଲା ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୁକ୍ରବାରର ଦିନିକିଆ ନୂଆପଡା ଜିଲ୍ଲା ଗସ୍ତରେ ଆସି ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରି ମାରାକୁଡ଼ା ଲୋକ ମହୋତ୍ସବରେ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ସେ ବିମାନ ଯୋଗେ ଗୋତମା ଉଡ଼ାଜାହାଜ ପଡ଼ିଆରେ ଅବତରଣ କରି ସଡ଼କ ପଥରେ ନୂଆପଡ଼ା ଆସିଥିଲେ। ନୂଆପଡ଼ା ଗାୟତ୍ରୀ ମନ୍ଦିରଠାରୁ ଏକ ଶୋଭାଯାତ୍ରାରେ ଦୁଇ ମିନି ଷ୍ଟାଡିୟମ ମାରାକୁଡ଼ା ମଞ୍ଚ ପର୍ଯ୍ୟନ୍ତ ଯାଇଥିଲେ। ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ମୁଖ୍ୟମନ୍ତ୍ରୀ ମାଝୀ ମୁଖ୍ୟ ଅତିଥି କଳାହାଣ୍ଡି ଏମ୍ପି ମାଳବିକା ଦେବୀ, ନୂଆପଡ଼ା ମାରାକୁଡ଼ା ଲୋକ ମହୋତ୍ସବର ସୁସ୍ୱାଗତମ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ସଭାମଞ୍ଚରେ ମୁଖ୍ୟମନ୍ତ୍ରୀଙ୍କ ସହ ଅନ୍ୟ ଅତିଥିବୃନ୍ଦ, ବିଧାୟକ ରାଜେନ୍ଦ୍ର ଢୋଲକିଆ, ନୂଆପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡଲି ମାଝୀ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବରେ ବିଶିଷ୍ଟ ଲେଖକ ଓ ପ୍ରବକ୍ତା ଦାସ ବେନହୁର ଯୋଗ ଦେଇ 12 ବର୍ଷରେ ଥରେ ଜଗନ୍ନାଥଙ୍କ ନବକଳେବର ହୋଇଥାଏ, ସେହିପରି ମାରାକୁଡ଼ା ଲୋକ ମହୋତ୍ସବ ମଧ୍ୟ 12 ବର୍ଷ ପରେ ପୁଣି ଆରମ୍ଭ ହୋଇଛି ବୋଲି କହିଥିଲେ। ମାରାଗୁଡ଼ାରେ ମୁଖ୍ୟମନ୍ତ୍ରୀ 218.89 କୋଟିର ଟଙ୍କା ବିନିମୟରେ 37 ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ, 103.49 କୋଟି ଟଙ୍କା ବିନିମୟରେ 26 ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଥିଲେ। ନୂଆପଡ଼ା ଏକ ଉପାନ୍ତ ଜିଲ୍ଲା ନୁହେଁ, ଏହା ସମୃଦ୍ଧ ଜିଲ୍ଲାରେ ପରିଗଣିତ ହୋଇଗଲାଣି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଛତିଶଗଡ଼ ସୀମାନ୍ତରେ ଥାଇ ମଧ୍ୟ ନୂଆପଡ଼ାର ବହୁତ ବିକାଶ ହୋଇଛି ଓ ଆଗକୁ ହେବ ବୋଲି କହିଥିଲେ। ଏହି ଅବସରରେ ବିଦ୍ୟାଳୟମାନଙ୍କରେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସିନାପାଲି ଚଳନାର ଢୋଲ ମହୁରୀ ବଜାଶାଳ, ସରକାରୀ ଉଚ୍ଚ ବିଦ୍ୟାଳୟ ଅମାନାରା, ସିନାପାଲି ଗମ୍ଭାରୀଗୁଡ଼ାର ମା ଭଣ୍ଡାର ଘରଣୀ ଘୁମୁରା ବାଜା, ସୋନପୁର ଜିଲ୍ଲାର ଶାଶ୍ୱତ ତ୍ରିପାଠୀଙ୍କ ରୁମକୁ ଝୁମାନା ସାଂସ୍କୃତିକ ଦଳ, ପଦ୍ମପୁର ସଙ୍ଗୀତ ସମିତିର ବଜାଶାଳ ସମ୍ବଲପୁରୀ ନୃତ୍ୟ ପରିବେଷଣ କରିଥିଲେ। ଏହାପରେ ଦୀପ୍ତିଶିଖା ଦୀପ୍ତିରେଖା ପାଢ଼ୀଙ୍କ ଷ୍ଟାର ନାଇଟ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଇଏ ମାରାଗୁଡ଼ା ମହୋତ୍ସବ ଆଜି ଗୋଟେ ମୁଖ୍ୟ ଭୂମିକା ନେଉଛି ଆଉ ତାହା ଜିଲ୍ଲା ପ୍ରଶାସନ ତରଫରୁ, ଜିଲ୍ଲାର ବୁଦ୍ଧିଜୀବୀମାନଙ୍କ ତରଫରୁ, ଜିଲ୍ଲାର ଲୋକମାନଙ୍କ ତରଫରୁ ଏ ଉତ୍ସବ କରାଯାଉଥିବାରୁ ନିଶ୍ଚିତ ଭାବରେ ମୁଁ ଆଜି ଅତ୍ୟନ୍ତ ଆନନ୍ଦିତ। ବଡ଼ କଥା ହେଉଛି, ଆଜି ଏ ମାରାଗୁଡ଼ା ମହୋତ୍ସବ, ଯାହାକୁ କି ଏକ ସିନ୍ଧୁ ସଭ୍ୟତା ଭଳି ମାରାଗୁଡ଼ା ସଭ୍ୟତା ଦିନେ ଏ ଅଞ୍ଚଳରେ ଗଢ଼ି ଉଠିଥିଲା ଆଉ ତାହାର ଆଜି ତାକୁ ଆଜି ପୁନର୍ଜୀବିତ କରାଯାଇପାରିଛି ଏବଂ ଲୋକଙ୍କ ଭିତରେ ଗୋଟେ ଆଶାର ସଞ୍ଚାର ହେଇଛି ଯେ ଆମ ଅଞ୍ଚଳ, ଅତ୍ୟନ୍ତ ପ୍ରାଚୀନ ସଭ୍ୟତା ଥିବା ଏ ଅଞ୍ଚଳ ଆଗାମୀ ଦିନରେ ଏକ ସମୃଦ୍ଧ ଜିଲ୍ଲା ହିସାବରେ ବିକଶିତ ହେଇପାରିବ, ଆର୍ଥିକ ଦୃଷ୍ଟିକୋଣରୁ ଆଗକୁ ଯାଇପାରିବ। ଏ ପ୍ରକାର ଯେଉଁ ଉତ୍ସାହ କରିଛି, ତାହା ନିଶ୍ଚିତ ଭାବରେ ଏକ ଏ ଅଞ୍ଚଳ ଯାହାକି ଏଠିକାର ଲୋକମାନେ ସ୍ୱାଧୀନତା ସଂଗ୍ରାମୀ ହିସାବରେ ମଧ୍ୟ ପରାଧୀନ ଭାରତରେ ସେମାନେ ବରପୁତ୍ର ହିସାବରେ, ସ୍ୱାଧୀନତା ସଂଗ୍ରାମୀ ହିସାବରେ ଲଢ଼େଇ କରିବା ଏବଂ ତାହା ସହିତ ସେମାନେ ବୀର ସନ୍ତାନ ହିସାବରେ ଲଢ଼େଇ କରି ଶହୀଦ ହେବା, ଯାହାକି ସାଲିଆଗଡ଼ର ସେଇ ରକ୍ତରଞ୍ଜିତ ମାଟି ଆଜି ସେ ସ୍ମୃତି ଆଜି ବହନ କରୁଥିବା କାରଣରୁ ଲୋକମାନଙ୍କ ଭିତରେ ଆଜି ଅଞ୍ଚଳକୁ ସମୃଦ୍ଧ କରିବାର ତାଙ୍କର ଇଚ୍ଛା ଆଜି ପ୍ରକଟ ହେଇଛି। ତାହା ନିଶ୍ଚିତ ଭାବରେ ଇଏ ଉତ୍ସବ ଆଗାମୀ ଦିନରେ ସମୃଦ୍ଧ କରିବାରେ ବହୁତ ବଡ଼ ସହାୟକ ହେଇପାରିବ। ତେଣୁ ମୁଁ
ନୂଆପଡ଼ା ଜିଲ୍ଲାରୁ ଓମପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।